ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଆଜି ବିଜେପି ତରଫରୁ ଏକ ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ସୋରଡ଼ା 26ଟି ପଞ୍ଚାୟତ ଥିବାବେଳେ ସେଥିରୁ ଗୋଟିଏ ବି ଅନୁସୂଚିତ ଜାତି ଅର୍ଥାତ୍ ଓବିସି ପାଇଁ ସଂରକ୍ଷିତ ହୋଇନାହିଁ, ଯାହାକୁ ନେଇ ବିଜେପି ତରଫରୁ ସୋରଡ଼ା ବିଡିଓ କାର୍ଯ୍ୟାଳୟ ସାମ୍ନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ରାଜ୍ୟପାଳ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଆଗାମୀ ଦିନରେ ଏହା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବିଜେପି କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।